ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେ କାହା ପାଇଁ ଜୀବନଟା ନର୍କ କରିଦେବା, କାହା ପାଇଁ ଜୀବନକୁ ନଷ୍ଟ କରିଦେବା, ଏ କେତେ ଦୂର ଠିକ, ଥରେ ଭଲ ଭାବରେ ଚିନ୍ତା କରିକି ଦେଖନ୍ତୁ। ବହୁତ ଜାଗାର କଲେଜ ପଢୁଆ ଛୁଆମାନେ ବିଶେଷ କରିକି କହୁ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଟିକେ ସମ୍ପର୍କ ହେଇଗଲା, ତାପରେ ସେ ଗାର୍ଲଫ୍ରେଣ୍ଡ ଛାଡି ଆପଣ ଆଉ କାହାକୁ ସେ ଭଲ ପାଇଲା, ତାପରେ ଆପଣ ତାହା ପାଇଁ ଚିନ୍ତା କରି ପଡିଗଲେ, ତା ଚିନ୍ତାରେ ପଡିଗଲେ ଯେ ଆଉ ଆପଣଙ୍କୁ ଜୀବନରେ କିଛି ଆଉ ଭଲ ଲାଗିଲାନି, ପାଠ ପଢା ଭଲ ଲାଗିଲାନି, ବାପା ମାଙ୍କର ସ୍ୱପ୍ନ ଯାହା ଥିଲା ସେ ବି ଭଲ ଲାଗିଲାନି, ଯେ ବାପା ମାଙ୍କର ଆପଣଙ୍କ ଉପରେ କେତେ ଆଶା ଅଛି ସେ ବି କିଛି ଆପଣଙ୍କୁ ଭଲ ଲାଗିଲାନି। ତାହାରି ଚିନ୍ତାରେ ରହି ରହି, ତାହାରି ଚିନ୍ତା କରି କରି ପୁରା ଜୀବନକୁ ନର୍କ କରିଦେଲେ। ଜୀବନ କାହା ପାଇଁ ଅଟକେ ନାହିଁ। ନିଜ ଜୀବନ ନିଜ ଅନୁସାରେ ଚାଲେ। କାଲି ସେ ଜୀବନରେ ଆପଣଙ୍କ ସାଙ୍ଗରେ ଥିଲେ, ଆଉ ତା ପରଦିନ ଆପଣଙ୍କ ଜୀବନରେ ଆଉ କିଏ ସାଙ୍ଗରେ ଆସିବ। କିନ୍ତୁ ସେଥିପାଇଁ ଜୀବନକୁ ଆପଣ ଗୋଟେ ଜାଗାରେ ଅଟକେଇକି ରଖିଦେବା କେବେ ବି ଠିକ ନୁହେଁ। ଥରେ ଭଲ ଭାବରେ ଚିନ୍ତା କରିକି ଦେଖନ୍ତୁ, ଏଇ ଜିନିଷ କରିବା ବିଲକୁଲ ଠିକ ନୁହେଁ। କାହା ପାଇଁ ନିଜ ଜୀବନର ଜୀବିକାକୁ ବା ନିଜ ଜୀବନର ସମ୍ପୂର୍ଣ୍ଣ ଜିନିଷକୁ ଅଟକେଇ ଦେବା କେବେ ବି ଠିକ ନୁହେଁ। ଜୀବନ ନିଜ ପାଇଁ ଯିବେ, ବାପା ମାଙ୍କ ପାଇଁ ଯିବେ, ପରିବାର ପାଇଁ ଯିବେ, ଭବିଷ୍ୟତ ପାଇଁ ଯିବେ। ସେଟା ହଉଛି ଜୀବନର ଗୋଟେ ନିୟମ। ସମସ୍ତ ଦୁଃଖରୁ ବାହାର ହେଇକି ଆପଣ ଆଗକୁ ଯିବାକୁ ପଡିବ। କିନ୍ତୁ ବହୁତ ଜାଗାର ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି, କିଏ ଆପଣଙ୍କୁ ଛାଡିଦେଲା ତେ ଆପଣ ତା ପଛରେ ପଡିଗଲେ। କୌଣସି ସାଙ୍ଗ ଅଛନ୍ତି, କିଏ ଆପଣଙ୍କୁ ଛାଡିଦେଲା ତେ ଆପଣ ତାଙ୍କ ସାଙ୍ଗରେ ଆଉ ସେଇଠି ଜୀବନକୁ ଅଟକି ରହିଲା, ଆଉ କିଛି ଭଲ ଲାଗିଲାନି, କିଛି କାମ କରିବାକୁ ଭଲ ଲାଗିଲାନି, ସବୁବେଳେ ତାରି ଚିନ୍ତା କଲେ। ଇଏ କେତେ ଦୂର ଠିକ ଆଜ୍ଞା? ଥରେ ଭବିଷ୍ୟତ ଦେଖନ୍ତୁ ଆଜ୍ଞା। ନିଜର ବାପା ମାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ କରିକି ଆପଣଙ୍କୁ ପଇସା ଦେଇଛନ୍ତି, ଯୋଉ ଧାର କର୍ଜ କରିକି ଆପଣଙ୍କ ଉପରେ ସ୍ୱପ୍ନ ଦେଖିଛନ୍ତି ଯେ ଆପଣ ପାଠ ପଢିକି ଭଲ ମଣିଷ ହେଲେ, ଯେ ଆପଣ ଚାକିରି କରିକି ପରିବାରର ଆର୍ଥିକ ସ୍ଥିତି ବଦଳେଇବେ, ନିଜ ଭାଗ୍ୟ ବଦଳେଇବେ, ବାପା ମାଙ୍କର ସ୍ୱପ୍ନ ପୁରା କରିବେ, ଆକେ ତା ଉପରେ ଫୋକସ କରନ୍ତୁ। ଏ ଜୀବନରେ ସାଙ୍ଗ, ଦୋସ୍ତି, ଗାର୍ଲଫ୍ରେଣ୍ଡ ସବୁ ବହୁତ କିଛି ମିଳିଯିବେ। ଆପଣ ଏ ସବୁ ଅତିକ୍ରମ କରିକି ଆପଣ ଭଲ ଜାଗାରେ ପହଞ୍ଚି ଯାଆନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ ଆଉ ସମସ୍ତେ ଆପଣଙ୍କୁ ଲାଇକ୍ ବି କରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଏସବୁ ଜିନିଷ ଅତିକ୍ରମ କଲା ପରେ ଆପଣଙ୍କୁ ଭଲ ସମୟ ଆସିବ। କିନ୍ତୁ ଆପଣ ଏଇ ଯୋଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପଛରେ ପଡିକି ନିଜ ଜୀବନର ଲକ୍ଷ୍ୟସ୍ଥଳ ଚିନ୍ତା କରିକି ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡନ୍ତୁ ଆଉ ତା ପ୍ରତି କାର୍ଯ୍ୟ କରନ୍ତୁ। ଯଦି ଏ ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।